ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋନୋ ପ୍ଲସ୍କୁ। ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରୁଥିଲୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବିଷୟରେ, ଯେଉଁଥିରେ ଆମେ ଜାଣିଲୁ କିଭଳି ଭାବେ ଗୋଟିଏ ଦ୍ରବ୍ୟର ଉପଭୋଗ ସମୟରେ ତାହାର ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି କମି କମି ଶୂନ୍ୟ ହେଇଯାଉଛି, ତାପରେ ତାହା ଋଣାତ୍ମକ ବା ନେଗେଟିଭ୍ ହେଇଯାଉଛି। ଆଜି ଆସନ୍ତୁ ଜାଣିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାର ନାଁ ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର ବା ଲ ଅଫ୍ ଇକ୍ୱିମାର୍ଜିନାଲ ୟୁଟିଲିଟି ବିଷୟରେ। ତାହେଲେ ଆଉ ବିଳମ୍ବ ନ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ଆମେ ଜାଣିଲୁ, ଯେତେବେଳେ ଗୋଟିଏ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟଟି ଉପଭୋଗ କରୁଛୁ, ତାହାର ସୀମାନ୍ତ ଉପଯୋଗିତା କମିଯାଇଥାଏ। କିନ୍ତୁ ଜଣେ ଉପଭୋକ୍ତା ବଜାରରେ ଏକରୁ ଅଧିକ ଦ୍ରବ୍ୟ କ୍ରୟ କରିଥାଏ ବା ଉପଭୋଗ କରିଥାଏ ଏବଂ ତାଙ୍କ ପାଖରେ ଏକ ସୀମିତ ଆୟ ବା ସୀମିତ ସମ୍ବଳ ଥାଏ। ତେଣୁ ସେ ନିଜର ସୀମିତ ସମ୍ବଳକୁ ବା ସୀମିତ ଆୟକୁ ବଜାରରେ ମିଳୁଥିବା ବିଭିନ୍ନ ଦ୍ରବ୍ୟମାନଙ୍କ ମଧ୍ୟରେ କିଭଳି ଆବଣ୍ଟନ କରିବ, ଯାହାଫଳରେ ସେ ସର୍ବାଧିକ ପରିତୃପ୍ତି ବା ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇବ, ତାହାକୁ ଏହି ସମସୀମାନ୍ତ ଉପଯୋଗିତା ସୂତ୍ରଟି ବ୍ୟାଖ୍ୟା କରିଥାଏ ବା ବିଶ୍ଳେଷଣ କରିଥାଏ। ଏବେ ଦେଖିବା ଏହାର କେତେକ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ବିଷୟରେ। ଫରାସୀ ଯନ୍ତ୍ରୀ ଗୋସେନ୍ ସର୍ବପ୍ରଥମେ ଏହି ନିୟମର ବିଶ୍ଳେଷଣ କରିଥିଲେ। ସେଥିପାଇଁ ଏହାକୁ ଗୋସେନଙ୍କ ଦ୍ୱିତୀୟ ନିୟମ ବୋଲି କୁହାଯାଏ। ପ୍ରଥମ ନିୟମ ଥିଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଏବଂ ଦ୍ୱିତୀୟ ନିୟମଟି ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର। ପରବର୍ତ୍ତୀ ସମୟରେ ଆଲଫ୍ରେଡ ମାର୍ଶାଲ ଏହି ନିୟମର ବିଧିବଦ୍ଧ ବର୍ଣ୍ଣନା କରିଥିଲେ। ଏହି ନିୟମର ଅନ୍ୟ କେତେକ ନାଁ ଅଛି, ଯାହାକି ହେଉଛି ପ୍ରତିସ୍ଥାପନ ନିୟମ ବା ଲ ଅଫ୍ ସବଷ୍ଟିଚ୍ୟୁସନ୍, ସର୍ବାଧିକ ପରିତୃପ୍ତି ନିୟମ ବା ଲ ଅଫ୍ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍। ଏହା ଥିଲା ତାହାର କେତେକ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ବିଷୟରେ। ଏବେ ଚାଲନ୍ତୁ ଜାଣିବା ସମସୀମାନ୍ତ ଉପଯୋଗିତା ସୂତ୍ରର ଅର୍ଥ ଏବଂ ଏହାର ସଂଜ୍ଞା କ'ଣ। ତ ଏହାର ଡେଫିନେସନ୍ ଆଲଫ୍ରେଡ ମାର୍ଶାଲଙ୍କ ଅନୁସାରେ, ଯଦି କୌଣସି ବ୍ୟକ୍ତି ନିକଟରେ ବିବିଧ ବ୍ୟବହାର ଯୋଗ୍ୟ ବା ଗୋଟିଏ ଦ୍ରବ୍ୟକୁ ବିଭିନ୍ନ ବ୍ୟବହାରରେ ବ୍ୟବହାର କରାଯାଇ ପାରୁଥିବ, ତାହେଲେ ସେ ଉକ୍ତ ଦ୍ରବ୍ୟଟିକୁ ବିଭିନ୍ନ ବ୍ୟବହାରରେ ଏପରି ଭାବେ ବଣ୍ଟନ କରିବେ ଯେପରି ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ଆଉ ଥରେ କହି ରଖୁଛି, ଯଦି କୌଣସି ବ୍ୟକ୍ତି ନିକଟରେ ବିବିଧ ବ୍ୟବହାର ଯୋଗ୍ୟ ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ଭାବେ ବଣ୍ଟନ କରିବେ ଯେପରି ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ଏହା ଥିଲା ଆଲଫ୍ରେଡ ମାର୍ଶାଲଙ୍କ ଡେଫିନେସନ୍। ଆସନ୍ତୁ ଦେଖିବା ସାମୁଏଲସନ୍ କ'ଣ କହିଲେ। ସାମୁଏଲସନ୍ଙ୍କ ଅନୁସାରେ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ତାହାର ଦାମର ଅନୁପାତ ସମାନ ହେଲେ ଜଣେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିବେ। ମନେକର ତମ ପାଖରେ ତମେ ଦୁଇଟି ଦ୍ରବ୍ୟ ଉପଭୋଗ କରୁଛ, ଦ୍ରବ୍ୟ ଏକ୍ସ ଏବଂ ଦ୍ରବ୍ୟ ୱାଇ। ତାହେଲେ ସାମୁଏଲସନ୍ଙ୍କ ଅନୁସାରେ ମାର୍ଜିନାଲ ୟୁଟିଲିଟି ଅଫ୍ ଏକ୍ସ ହରଣ ପ୍ରାଇସ୍ ଅଫ୍ ଏକ୍ସ ଯଦି ସମାନ ହେବ କାହା ସହିତ ନା ମାର୍ଜିନାଲ ୟୁଟିଲିଟି ଅଫ୍ ୱାଇ ହରଣ ପ୍ରାଇସ୍ ଅଫ୍ ୱାଇ। ତେଣୁ ଗୋଟିଏ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ତାହାର ଦାମର ଅନୁପାତ ଅନ୍ୟ ଏକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ତାର ଦାମର ଅନୁପାତ ସହିତ ସମାନ ହେଲେ ଜଣେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିବେ ବୋଲି ସୂତ୍ରଟି ଆମକୁ ଜଣାଇଥାଏ। ଏବଂ ଏହାକୁ ଏ ଯେଉଁ ଦାମ ଏବଂ ସୀମାନ୍ତ ଉପଯୋଗିତାର ଅନୁପାତ, ତାହାକୁ କୁହାଯାଏ marginal utility of money expenditure ବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା। ଲେଖା ହେଇଛି MU of E ବା marginal utility of money expenditure is equal to ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦାମ। ତେଣୁ MU ହରଣ P ହେଉଛି marginal utility of monetary expenditure. ଠିକ୍ ଅଛି, ବର୍ତ୍ତମାନ ଦେଖିବା ଏହି ସୂତ୍ରର କେତେକ ସର୍ତ୍ତାବଳୀ ବା ଆସମ୍ପସନ୍ସ। ତ ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବେ, ଏଇଟା ଆମେ ଆଗରୁ ମଧ୍ୟ ବୁଝିଛୁ। ଏବଂ ପରବର୍ତ୍ତୀ ଆସମ୍ପସନ୍ ହେଉଛି ଉପଭୋଗ ସମୟରେ ତାଙ୍କର ରୁଚି ଏବଂ ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ପ୍ରଥମ ସୂତ୍ରରେ ମଧ୍ୟ ଏମିତି ଥିଲା। ତାଙ୍କର ଆୟରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ।
ବର୍ତ୍ତମାନ ଦେଖ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆସମ୍ପସନ୍, ଯେଉଁଟା ହେଉଛି ଉପଭୋକ୍ତା କ୍ରୟ କରୁଥିବା ଦ୍ରବ୍ୟର ବଜାର ଦରଟି ସ୍ଥିର ଥିବ, ତ ବଜାର ଦରରେ କୌଣସି ପରିବର୍ତ୍ତନ ହେଉନଥିବ। ମୁଦ୍ରାର ସୀମାନ୍ତ ଉପଯୋଗିତା ମଧ୍ୟ ସ୍ଥିର ବା କନଷ୍ଟାଣ୍ଟ ଥିବ ଏବଂ ମୁଦ୍ରା ସାହାଯ୍ୟରେ ଉପଯୋଗିତାର ପରିମାଣାତ୍ମକ ପରିମାପ ସମ୍ଭବ ବା quantitative measurement of utility is possible। ଠିକ୍ ଅଛି। ତାପରେ ଶେଷଟି ହେଉଛି ଦ୍ରବ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହୋଇପାରୁଥିବ। ଦ୍ରବ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବା ଆବଶ୍ୟକ ବା ଗୋଟେ ଦ୍ରବ୍ୟ ଆମେ ତାକୁ ଡିଭାଇଡ଼ କରି ତାକୁ ଉପଭୋଗ କରିପାରିବା। ଠିକ୍ ଅଛି। ଏହା ଥିଲା ତାର ଆସମ୍ପସନ୍ ବା ସର୍ତ୍ତାବଳୀ ଗୁଡ଼ିକ। ଏବେ ଦେଖିବା ସୂତ୍ରଟି କ'ଣ କହୁଛି। ସୂତ୍ରର ବ୍ୟାଖ୍ୟା ବା ଏକ୍ସପ୍ଲାନେସନ୍ କରିବା ପାଇଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ଟି ହେଉଛି, ମନେକର ତୁମ ପାଖରେ 5 ଟଙ୍କା ଅଛି। କେତେ ଟଙ୍କା ଅଛି? 5 ଟଙ୍କା। ତେଣୁ ତୁମର ଇନକମ୍ ହେଉଛି 5 ଟଙ୍କା ଏବଂ ଦୁଇଟି ଦ୍ରବ୍ୟ ତୁମେ କ୍ରୟ କରୁଛ, ଗୋଟେ ଦ୍ରବ୍ୟ ଏକ୍ସ ଏବଂ ଦ୍ରବ୍ୟ ୱାଇ। ଦ୍ରବ୍ୟ ଏକ୍ସ ଗୋଟେ, ଦ୍ରବ୍ୟ ୱାଇ। ତାହେଲେ ଦ୍ରବ୍ୟର ଦାମ କେତେ ଅଛି? 1 ଟଙ୍କା। ତାହେଲେ ପ୍ରାଇସ୍ ଅଫ୍ ଏକ୍ସ ହେଉଛି 1, ପ୍ରାଇସ୍ ଅଫ୍ ୱାଇ ହେଉଛି 1। ଠିକ୍ ଅଛି। ତୁମ ପାଖରେ ଇନକମ୍, ଯାହାକୁ ଆମେ ଏମ୍ ନେଉଛେ, ଇନକମ୍କୁ ଯଦି ଇନକମ୍ ଏମ୍ ହେଉଛି, M is equal to 1। ଠିକ୍ ଅଛି। ତ ଇନକମ୍ ଯଦି ଏମ୍, ତାହେଲେ ଇନକମ୍ ହେଉଛି 1 ଟଙ୍କା, ଇନକମ୍ ହେଉଛି 5 ଟଙ୍କା। ଯଦି ଇନକମ୍ 5 ଟଙ୍କା ହୁଏ, ଦ୍ରବ୍ୟ ଏକ୍ସ ଦାମ ହେଉଛି 1 ଟଙ୍କା, ଦ୍ରବ୍ୟ ୱାଇର ଦାମ ହେଉଛି 1 ଟଙ୍କା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଦ୍ରବ୍ୟର ଦାମ, ଦ୍ରବ୍ୟର ଏକକ ଏବଂ ତାହାର ସୀମାନ୍ତ ଉପଯୋଗିତା ବର୍ତ୍ତମାନ ଏଠି ବର୍ଣ୍ଣନା କରାଯାଇଛି। ଦ୍ରବ୍ୟର ଏକକ ହେଉଛି ପ୍ରଥମ କଲମରେ ଦିଆହେଇଛି ଦ୍ରବ୍ୟର ଏକକ, ତାପରେ ସୀମାନ୍ତ ଉପଯୋଗିତା ଦ୍ରବ୍ୟ ଏକ୍ସର, ସୀମାନ୍ତ ଉପଯୋଗିତା ଦ୍ରବ୍ୟ ୱାଇର, MUX MUY ଦିଆଯାଇଛି। ଏବଂ ତୃତୀୟ କଲମରେ ଦିଆଯାଇଛି, ଚତୁର୍ଥ କଲମରେ ଦିଆଯାଇଛି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ଦାମର ଅନୁପାତ, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ଦାମର ଅନୁପାତ MUX ହରଣ ପି, ଏବଂ ଶେଷ କଲମରେ ଦିଆଯାଇଛି MUY ହରଣ PY, MUX ହରଣ PX, MUY ହରଣ PY, ଏପରି ଭାବରେ ଦିଆଯାଇଛି। ଯେହେତୁ ଦାମ ହେଉଛି 1 ଟଙ୍କା, ତାହେଲେ MUX ହରଣ 1, ବା ଯଦି ଆମେ କହିବା 50 ହରଣ 1 ହେଉଛି ସେ 50, ତେଣୁ ଏଟା ସମାନ ହେଇଛି। ପୁଣି ସେପରି ଭାବରେ 40 ହରଣ 1 ହେଉଛି 40, ତେଣୁ ଏ କଲମ ଏ କଲମ ସମାନ ହେଇଛି। ପୁଣି ସେହିପରି ଭାବରେ ଏ କଲମ ଏ କଲମ ମଧ୍ୟ ସମାନ। ଯେହେତୁ ଦ୍ରବ୍ୟର ଦାମ 1 ଟଙ୍କା, ତେଣୁ କୌଣସି ନମ୍ବର ହରଣ 1 is equal to ସେଇ ସମାନ ନମ୍ବର ହିଁ ହେଇଛି। କିନ୍ତୁ ଦ୍ରବ୍ୟର ଦାମ ଅଲଗା ଥିଲେ ଏହାର ମୂଲ୍ୟ ମଧ୍ୟ ଅଲଗା ହେଇଥାନ୍ତା। ଯଦି ଦ୍ରବ୍ୟର ଦାମ 2 ଟଙ୍କା ଥାନ୍ତା, ତାହେଲେ ଏଠି 25 ଟଙ୍କା ହେଇଥାନ୍ତା, କାରଣ 50 ହରଣ 2 ସମାନ 25। ଠିକ୍ ଅଛି। ତେଣୁ ଏଠାରେ ଯେହେତୁ ଦ୍ରବ୍ୟର ଦାମ 1 ଟଙ୍କା ଦିଆଯାଇଛି, ତେଣୁ 50 ହରଣ 1 ଏଠି 50 ହେଇଛି। ଠିକ୍ ଅଛି। ଏବେ ଆମେ ଦେଖ, ଯଦି ଦ୍ରବ୍ୟର ଦାମ 5 ଟଙ୍କା, ତାହେଲେ କେଉଁ କେଉଁ କମ୍ବିନେସନ୍ ଜଣେ ଉପଭୋକ୍ତା କ୍ରୟ କରିପାରିବ? ଯଦି ସିଏ ଦେଖିବା ବର୍ତ୍ତମାନ, ଯଦି ସେ ଏକ୍ସ ଏବଂ ୱାଇ ଦୁଇଟି ଏକକ ଅଛି, ଦୁଇଟି ଦ୍ରବ୍ୟ ଅଛି ଏକ୍ସ ଆଣ୍ଡ ୱାଇ, ଠିକ୍ ଅଛି। ଯଦି ସିଏ ସବୁଗୁଡ଼ା ଏକ୍ସ କିଣିଦେଉଛି 5, ତା ପାଖରେ 5 ଟଙ୍କା ପଳେଇଲା, କାରଣ ଗୋଟିଏ ଏକ୍ସର ଦାମ 5 ଟଙ୍କା, 5ଟି ଏକ୍ସ କିଣିଲା ମାନେ 5 ଟଙ୍କା। ତାହେଲେ ସେ କେତୋଟି ୱାଇ କିଣିବ? 0 ୱାଇ ବା ୱାଇ 0 ଆମାଉଣ୍ଟ କିଣିବ। ଯଦି ସେ 4ଟି ଏକ୍ସ କିଣୁଛି, 4 ଟଙ୍କା ପଳେଇଲା, ଆଉ ଟଙ୍କା ଗୋଟେ ଟଙ୍କା ତା ପାଖରେ ଅଛି, ତେଣୁ ସେ ଗୋଟିଏ ୱାଇ କିଣିବ। ଯଦି ସେ 3ଟି ଏକ୍ସ କିଣୁଛି, 2ଟି ୱାଇ କିଣିବ, 2ଟି ଏକ୍ସ କିଣିଲେ 3ଟି ୱାଇ କିଣିବ, ଗୋଟିଏ ଏକ୍ସ କିଣିଲେ 4ଟି ୱାଇ କିଣିବ, ଏବଂ ଯଦି ସବୁଗୁଡ଼ା ୱାଇ କିଣୁଛି ତାହେଲେ 0 ଆମାଉଣ୍ଟ ଅଫ୍ ଏକ୍ସ କିଣିବ। ତ ଏହିପରି ଭାବରେ ଏ ଦୁଇଟା ମିଶିକି 5 ଟଙ୍କା ହେଉଥିବା ଆବଶ୍ୟକ। ତେଣୁ ଏହିସବୁ କମ୍ବିନେସନ୍ଟା ପରବର୍ତ୍ତୀ ସ୍ଲାଇଡ଼୍ରେ ଦିଆଯାଇଛି। ଦେଖ ତୁମେ ଏଠି ଲେଖା ହେଇଛି, ଏସବୁଗୁଡ଼ା ହେଇଛି, ଲେଖା ହେଇଛି ଏପଟ ସାଇଡ଼୍ରେ।
ହେଉଛି ଦ୍ରବ୍ୟମାନଙ୍କର ବଜାର ଦର ଘନ ଘନ ପରିବର୍ତ୍ତନ ହୋଇଥାଏ। ଯେଉଁଟା ଆମେ ଆସମ୍ପସନ୍ କରିଥିଲୁ ଯେ ଦ୍ରବ୍ୟଟି ସ୍ଥିର, ଦାମ ସ୍ଥିର ରହିବ, ତାହା କେବେ ସମ୍ଭବ ନୁହେଁ, କାରଣ ବଜାରରେ କୌଣସି ଦ୍ରବ୍ୟର ଦର ସବୁବେଳେ ପରିବର୍ତ୍ତନ ଘଟିଥାଏ ଏବଂ ଉପଭୋକ୍ତା ଜଣକ ମଧ୍ୟ ସବୁବେଳେ ବିବେକା ଅନୁମୋଦିତ ଭାବେ କାର୍ଯ୍ୟ କରନ୍ତି ନାହିଁ, ତାଙ୍କର ପସନ୍ଦ ହିସାବରେ ସେ କ୍ରୟ କରିଥାନ୍ତି। ସେ କେବେ ହେଲେ ଏମିତି ସୀମାନ୍ତ ଉପଯୋଗିତା ଏବଂ ଦରର ହରଣ କରିକି ଦେଖନ୍ତି ନାହିଁ। ଏହା ଥିଲା ଏହି ସୂତ୍ରର କେତେକ ସୀମାବଦ୍ଧତା। ବର୍ତ୍ତମାନ ଦେଖିବା ଏହି ସୂତ୍ରର କେତେକ ଗୁରୁତ୍ୱ। ପ୍ରଥମଟି ହେଉଛି ଉପଭୋଗ ବା କନଜମ୍ପସନ୍। ଉପଭୋଗ କ୍ଷେତ୍ରରେ ଏହି ନିୟମର ବ୍ୟବହାରିକ ଗୁରୁତ୍ୱ ସବୁଠୁ ବେଶୀ। ସୀମିତ ସାଧନରୁ ସର୍ବାଧିକ ପରିତୃପ୍ତି ଲାଭ କରିବା ପ୍ରତ୍ୟେକ ଉପଭୋକ୍ତାଙ୍କର ପ୍ରଧାନ ଲକ୍ଷ୍ୟ ହୋଇଥାଏ ଏବଂ ଏହି ଲକ୍ଷ୍ୟ ସାଧନ ପାଇଁ ସେ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଗୋଟିଏ ଦ୍ରବ୍ୟର ପ୍ରତିସ୍ଥାପନ କରିଚାଲିଥାନ୍ତି। ବିଭିନ୍ନ ଦ୍ରବ୍ୟ ଉପରେ ବ୍ୟୟିତ ଶେଷ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାଟି ଚାଲୁ ରୁହେ। ଅତଏବ ପରିବାର ପରିଚାଳନା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ ହିସାବରେ କାର୍ଯ୍ୟ କରିଥାଏ। ପରବର୍ତ୍ତୀଟି ହେଉଛି ଉତ୍ପାଦନ ବା ପ୍ରଡକ୍ସନ୍। ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଏହି ସୂତ୍ରଟି ବିଶେଷ ଉପାଦେୟ। ସର୍ବାଧିକ ଲାଭ ପ୍ରାପ୍ତି ପ୍ରତ୍ୟେକ ଉତ୍ପାଦନକାରୀଙ୍କ ଲକ୍ଷ୍ୟ ହୋଇଥାଏ ଏବଂ ଏହି ଲକ୍ଷ୍ୟ ହାସଲ ନିମିତ୍ତ ସାଧନ ଗୁଡ଼ିକର ସର୍ବନିମ୍ନ ପରିବ୍ୟୟ ସମ୍ମିଳିତ ଅତି ଆବଶ୍ୟକ ହୋଇଥାଏ। ତାପରେ ହେଉଛି ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍। ବଣ୍ଟନ କ୍ଷେତ୍ରରେ ପ୍ରତିସ୍ଥାପନ ସୂତ୍ରଟି ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ସାଧନ ଗୁଡ଼ିକର ସୀମାନ୍ତ ଉପଯୋଗିତା ବା ସୀମାନ୍ତ ଉତ୍ପାଦନଶୀଳତା ସମାନ ହେଲେ ଜାତୀୟ ଆୟର ବଣ୍ଟନ ସର୍ବୋତ୍ତମ ହୋଇଥାଏ। ଏବଂ ସର୍ବଶେଷ ଯେଉଁଟାକି ରାଷ୍ଟ୍ରବିତ୍ତ ବା ପବ୍ଲିକ୍ ଫାଇନାନ୍ସ ନା ସରକାରଙ୍କର ଆୟ, ବ୍ୟୟ ଏବଂ ଋଣ ଅଧ୍ୟୟନ କରୁଥିବା ବିଷୟକୁ ଆମେ କହିଥାଉ ପବ୍ଲିକ୍ ଫାଇନାନ୍ସ ବା ରାଷ୍ଟ୍ରବିତ୍ତ। ସମାଜର ସର୍ବାଧିକ କଲ୍ୟାଣ ସାଧନ ଗୋଟିଏ ରାଷ୍ଟ୍ରର ଲକ୍ଷ୍ୟ ହୋଇଥାଏ। ସରକାରୀ ବ୍ୟୟକୁ ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ ଏଭଳି ବଣ୍ଟନ କରାଯିବା, ଯଦ୍ୱାରା କି ସେଥିରେ ବ୍ୟୟ କରାଯାଉଥିବା ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବ, ଏହା ଏହି ସୂତ୍ରଟି ଶିଖାଇଥାଏ। ତେଣୁ ଏହା ଥିଲା ସମସୀମାନ୍ତ ଉପଯୋଗିତା ସୂତ୍ରର କେତେକ ଗୁରୁତ୍ୱ ବିଷୟରେ। ତ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟାନ୍ୟ ବିଷୟର ଆଲୋଚନା କରିବା। ଧନ୍ୟବାଦ।